ଭିଡ଼ିଓ ଫଟୋ ମଟ କଲେ ଭଲ ଲାଗୁଛି।
ଏ ପୂଜାକୁ ଏ ଜିନିଷ ଠିକ।
ପୁରା ଓକେ, ପୁରା ଏକଦମ।
ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀମାନେ ନମସ୍କାର। ମୋର ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ ସ୍ୱାଗତ। ଏଇ ବ୍ଲଗ୍ଟା ଖାସ୍ କରିକି ଦୋଳ ପୂର୍ଣ୍ଣିମାରୁ ଯେଉଁ ମେଲଣ ମହୋତ୍ସବ ସବୁ ପ୍ରତ୍ୟେକ ଗାଁ ମାନଙ୍କର ହୁଏ, ସେମିତି ଏକ ମେଲଣ ହେବା ଯାଉଛି ଶଙ୍ଖଚିଲା ହାଟ ପଡ଼ିଆରେ। ଆଉ ଆଜି ରାତି, କାଲି ସକାଳ। ଆଉ ଟୋଟାଲି ଭିଡ଼ିଓକୁ କଣ୍ଟିନ୍ୟୁ ରଖିବେ, ସ୍କିପ୍ କରିବେ ନାହିଁ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଯେଉଁମାନେ କରିଛନ୍ତି, ଲାଇକ୍ ଆଉ ସେୟାର କମେଣ୍ଟ ମାଧ୍ୟମରେ ଭିଡ଼ିଓ କେମିତି ଲାଗିଲା। ଆଉ ରାତି ସାରା ପୁରା ସକାଳ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ ରଖିବେ, ଦେଖିବେ ପୁରା ଭିଡ଼ିଓ ଭଲ ହେଇଛି। ନୂଆ ନୂଆ ସବୁ ଆସିଛି ଆଇଟମ୍ ଆସିଛି, ଭସାଣି ସବୁ ଆଇଟମ୍ ଲଗା ଆସେ, ସବୁ ବିଭିନ୍ନ ପ୍ରକାର ସବୁ ଐତିହ୍ୟ ଜିନିଷ ଆସିଛି, ମାନେ ଦେଖିବା ଜିନିଷ ସବୁ ପାରମ୍ପରିକ ଜିନିଷ ଆସିଛି ମେଲଣରେ। ଚାଲନ୍ତୁ ଦେଖିବା। ଦେଖି ସହଜ ଚାଲିଛି ବର୍ତ୍ତମାନ। ବ୍ୟାଣ୍ଡ ପାର୍ଟି ସବୁ, ଗଣପତି ଆସିଛି, ସନ୍ତୋଷୀ ଆସିଛି, ଆଉ ତିରୁପତି ଆସିଛି, ଦଶ କହନ୍ତି ଦଶଭୁଜା ଆସୁଛି, ସବୁ ଆସିଛନ୍ତି। ଦେଖିବେ କେଦାର ଆଉ ଚାରିଧାମ ଆସିଛନ୍ତି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। Bye bye.
ଭାଇ, ଭାଇ, ଆସ ଟିକେ। ହଁ, ପୁରା ବାବା, ହାତ ଟିକେ, ହାତ ଟିକେ, ହଁ, ବାସ୍। ଓକେ ତ, ଜୟ ଜଗନ୍ନାଥ। ହଁ, ଟିକେ ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଯା କୁଆଇ କୁଆଇ ଠିଆ ହୋ, ଠିଆ ହୋ। ଆମ ଗାଁର ଗାଁହାଟ ମେଲଣରେ ଯେଉଁ ସବୁ ଦୃଶ୍ୟ ଦେଖିଲେ, କେମିତି ଲାଗିଲା ଆପଣ ମତାମତ ଜଣାଇବେ। ଆଗକୁ ଆସିଲେ ଆଉ କିଛି ଦୋକାନ ଦେଖିବା।
ଭାଇକି ଚାଟା।
ଧୀରେ ଧୀରେ।
ଭାଇ, ଚା ପିଉନା, ଚା ଚା। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ରାଜନଗରର ଲାଷ୍ଟ ମୁଣ୍ଡରେ। ସବୁ ତିନିଟା ବିମାନ ଆଗରେ ଗଲେଣି, ଆମର ବର୍ତ୍ତମାନ ଆସୁଛନ୍ତି। ତ ଏଇ ଯେଉଁ ଡେକୋରେସନ୍ ଆସିଛି, ଚାରିଧାମ ଡେକୋରେସନ୍, ଯାହା ଗାଁ ଗହଳି, ତେଣୁ ଗୋଟେ ବାଜୁଛି, ମାନେ ଡାଳମାଳ ବାଜିକି ଭାଙ୍ଗି ଭୁଙ୍ଗା ଯାଉଛି, ଭଲ ମନ୍ଦ ହେଉଛି। ଯାହା ବି ହଉ, ଠାକୁରଙ୍କ ଦୟାରୁ ଚାଲିଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ଗୋଡ଼ିବାଟା ଶନି ମନ୍ଦିର ପହଞ୍ଚିଗଲୁ। ଆଉ ଏଠି ଟିକେ ରେଷ୍ଟ ନେବୁ। ତ ତାଙ୍କ ବିମାନ ଗଲା ପରେ ଆମ ଡିଜେଟା ଯେହେତୁ ଆମ ବ୍ୟାଚଟା ଅଛି ନା ପଛରେ, ଟିକେ ଡିଷ୍ଟାନ୍ସ ରହିବ, ସାଉଣ୍ଡଲେସ୍ କରିଦେଇଛୁ। ଆଉ ଏଠି ଶନି ମନ୍ଦିର ଟିକେ ରେଷ୍ଟ ନେଉଛୁ, ନିଦ ଲାଗିଲା। ଆଉ ଟିକେ ଗଡ଼ି ପଇଲି ଆଉ। ଜୟ ଜଗନ୍ନାଥ। ହଉ ହଉ, ହେଲା, ଦେଖିଆ। ହଁ, ଦେଖିଆ, ହଉ। ଆଉଥରେ, ଆଉଥରେ, ଆଉଥରେ। ଏ ଛାଡ଼, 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 ଛାଡ଼। ନାଇଁ, ତାର ଆଉ ପାଦରା ଓଦା ହେଇଯାଇଛି ତା ଇଏଟା। ଭାଇ, ଆଉ ପୁରା ଅଧଘଣ୍ଟା ଲାଗିବ। ଦେଖିପାରୁଥିବେ, ପ୍ୟାସେଞ୍ଜର ମାନେ ପୁରା ଫୁଲ। ରେଡି ତ?
ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ନଦୀ ତୁଠକୁ ଯାଇଛନ୍ତି। ହଠାତ୍ ସିଏ ଦେଖିଲେ, ଉପର ଘାଟରେ ଥାଇ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। କଣ କଲା ସେ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କ ଜନନୀ। କରୁଛନ୍ତି।
ଆମେ ପହଞ୍ଚୁ।